ବିବାହିତ ଥାଇ ମଧ୍ୟ ନାବାଳିକା ଶାଳୀକୁ ନେଇ ପଳାଇଥିଲା ଭିଣୋଇ, ପୋଲିସ ହାତରେ ଧରାପଡ଼ି ଜେଲ ଗଲା। ଏପରି ଏକ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା କମର୍ଦା ଅଞ୍ଚଳରେ। ସୂଚନା ଅନୁସାରେ ଏହି ଅଞ୍ଚଳର କାର୍ତ୍ତିକ ଚନ୍ଦ୍ର ଘଡ଼େଇଙ୍କ ସାନ ଝିଅ ଗତ 5 ମାସ ହେଲାଣି ନିଖୋଜ ହୋଇଯାଇଥିଲେ। ଏନେଇ ବାପା କାର୍ତ୍ତିକ ଚନ୍ଦ୍ର କମର୍ଦା ଥାନାରେ ଗତ 20 ଜୁଲାଇରେ ଅଭିଯୋଗ କରିବା ପରେ ପୋଲିସ ଛାନଭିନ ଆରମ୍ଭ କରିଥିଲା। ତେବେ ବହୁ ଖୋଜାଖୋଜି କରିବା ପରେ ଦୀର୍ଘ 5 ମାସ ପରେ ନାବାଳିକାକୁ ନଥିପୁର ଗ୍ରାମରୁ ଉଦ୍ଧାର କରିଥିଲା ପୋଲିସ। ଉଦ୍ଧାର କରିବା ପରେ ଜାଣିବାକୁ ପାଇଥିଲା ଯେ ନାବାଳିକା ନିଖୋଜ ହେବା ପଛରେ ଭିଣୋଇ ସଞ୍ଜୟ ଜେନାର ହାତ ଥିଲା। ସଞ୍ଜୟ ଜେନା କାର୍ତ୍ତିକ ଚନ୍ଦ୍ର ଘଡ଼େଇଙ୍କ ବଡ଼ ଝିଅ ସବିତାଙ୍କୁ ଗତ କିଛି ବର୍ଷ ତଳେ ବିବାହ କରିଥିଲେ। ସେମାନଙ୍କ ଦୁଇ ପୁତ୍ର ସନ୍ତାନ ମଧ୍ୟ ଅଛନ୍ତି। ଅଭିଯୁକ୍ତ ସଞ୍ଜୟ ଜେନାକୁ ଗିରଫ କରି ପୋଲିସ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ସବ୍ ଇନ୍ସପେକ୍ଟର ଲୋପାମୁଦ୍ରା ପଣ୍ଡା।
ସେ ମୋ ସ୍ୱାମୀ ମୋ ଭଉଣୀକି ନେଇକି ଚାଲିଯାଇଛି, ସେଥିପାଇଁ ଆମର କେସ୍ କରିଥିଲେ। ସେ ଆସିବାକୁ ଧରା ପଡ଼ିଗଲା।
କେତେ ଦିନ ହେଲାଣି ଏ ଘଟଣା?
6 ମାସ 7 ମାସ ହେଇଗଲାନି।
ଆଗରୁ ଜାଣିଥିଲେନି?
ନା, ଏବେ ଜାଣିନି, ଆଗରୁ ଜାଣିଥିନି। ଆଗେ ବହୁତ ମାନେ ମାରପିଟ କରୁଥାଏ, ପଳେଇ ଆସିଥିନି। ବାପଦାର 4 ବର୍ଷ ଥିନି। ତାପରେ ମୋତେ ଡାକିଲା କି ତୁ ଆଏ, ମୋ ଘର ପାଖରେ ଅଛି। ତାପରେ ମୋ ଭାଇ ନେଇକି ଛାଡ଼ି ଦେଇଲା। ସେ ପୁଣି ମୋ ଭଉଣୀକି ମୁଁ ଡାକିମିନି, ସେ କହୁଛି ତୋ ଭଉଣୀକି ତୁ ଡାକ, ତୁ ଡାକ, ଏଠି ରାନ୍ଧାବାଢ଼ା କରିକି ଆମକୁ ଦୁଇଟା ଖୋଇବ। ତାପରେ ତ ଇୟା ନୀଳା କରିକି ନେଇକି ଚାଲିଗଲା। ଆଉ
କାର୍ତ୍ତିକ ଚନ୍ଦ୍ର ଘଡ଼େଇ ସେ ବର୍ତ୍ତମାନ ସେ ଘର ପାଖରେ ଥିଲେ।
ଆଜ୍ଞା।
ଘର ପାଖରେ ରହିବା ଅବସ୍ଥାରେ କି ଏଇରକମ ମାରପିଟ ଭଲ ମନ୍ଦ କଲେ ଦେଇକି ଝିଅ ଆସିକି ଏଠି ଥିଲେ। 4 ବର୍ଷ ମୁଁ ରଖିନି। ରଖିବା ପରେ ତାଙ୍କର ଏଇ ସାନପୁର ଯେ ଆଧାର କାର୍ଡ଼ ଉଠେଇବେ ବୋଲିକି ତାକୁ ନେଇଗଲେ। ନେଇଯିବା ପରେ ଆମର କହିଲେ ହୟତ ସେ ତା ସଂସାରକୁ ସେ ନେଇଛି, ଭଲ ଭାବରେ ତାକୁ ରଖୁ, ଆମର ସେଥିପାଇଁ କି ଦୁଃଖ ନାହିଁ। ଏ ଝିଅ ହଁ, ବଡ଼ ଝିଅ।
ଆପଣ ତ ବଡ଼ ଝିଅକୁ ବାହା ଦେଇଥିଲେ? ସାନ ଝିଅ ସହିତ ଯେବେ ଆପଣଙ୍କ ଜୁଇଁ ଏଇଭଳିଆ ସମ୍ପର୍କ ଆଜି ବିବାହ ପର୍ଯ୍ୟନ୍ତ ଚାଲିଗଲେ, ଆପଣ କ'ଣ ଜାଣିନଥିଲେ?
ନା, ଆମେ ସେଥିର କିଛି ଜାଣିନି। ଜାଣିଲେ ଏଇ ନେଇକି ଚାଲିଯିବାକୁ। ବର୍ତ୍ତମାନ ମୁଁ ଚାହୁଁଛି ମୀମାଂସା ମୁଁ କରିବିନି, ମୀମାଂସା କେନେ କରିବିନି। ତାଙ୍କର କେହି ଆସିଲେନି। ତାପରେ ଆମକୁ ମୋତେ ମାରିଦେବ କହିଛି, ଧମକ ଦେଇଛି, ଝିଅଟାକୁ ମାରିଦେବ କହିଛି।
ମାନେ ବଡ଼ ଝିଅ?
ବଡ଼ ଝିଅକୁ କହିଲା କି ମୁଁ ଯାଏ ଜାନେ ତୋର ଅବସ୍ଥା ମୁଁ ଢିଲା କରିଦେବି।
କମର୍ଦା ପୋଲିସ ଷ୍ଟେସନ ସବ୍ ଇନ୍ସପେକ୍ଟର ଲୋପାମୁଦ୍ରା ପଣ୍ଡା। 20/7/22ର କେସ୍ଟା ଥିଲା, 363 କେସ୍ଟା ଥିଲା। କାଲି ମୁଁ ରେସ୍କ୍ୟୁ କରିଥିଲି ତାଙ୍କର ଘର ନଥିପୁର ଗାଁରୁ, ସେ ପୁଅର ଘରୁ ପୁଅ ଝିଅ ଦୁଇ ଜଣଙ୍କୁ ରେସ୍କ୍ୟୁ କରିଥିଲି ମୁଁ। ହଁ, କୋର୍ଟ ଚାଲାଣ କଲି। ତା ନାଁ ଥିଲା 3 FIR କରିଥିଲା ତାର ଝିଅର ବାପା କରିଥିଲା।
ଏଫଆଇଆର କିଏ କରିଥିଲେ?
ଝିଅ ଥିଲା ମାଇନର ଗାର୍ଲ ଥିଲା, 16 ବର୍ଷର ଝିଅ। 20/7ରୁ ସେ ନେଇଯାଇଥିଲା, ପକ୍ସୋରେ ଫରୱାର୍ଡ଼ କଲି ପୁଅଟାକୁ।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ପ୍ରିୟବ୍ରତ ମହାପାତ୍ରଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।